ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଆରମ୍ଭ ହେଲାଣି। ସକାଳେ କ'ଣ ନା ରୁଟି ବନେଇଛି ଆଉ ଡାଲି ବନେଇଛି। ଛୁଆ ତାଙ୍କର କହିଲେ ପରଟା ଖାଇବେ ବୋଲିକି, ତାଙ୍କ ପାଇଁକି ପରଟା କରିଦେଇଛି। ଛୁଆ ଦୁଇ ଜଣ ଅଲରେଡ଼ି ପରଟା ଖାଇସାରିଲେଣି। ବାବା ସକାଳେ ପଖାଳ ଖାଇଛନ୍ତି ଆଉ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଭାଇ ଆସିନାହାନ୍ତି। ଭାଇଙ୍କି ଖାଇବାକୁ ଦେଇସାରିକି ତାପରେ ମୁଁ ଖାଇମି। ଏଇରକମ ତ କାମ ସକାଳ ପୁରୁ ଚାଲିଛି ଯେ ଚାଲିଛି। ବର୍ତ୍ତମାନ କିନ୍ତୁ ଏଠି ମାନେ ରୋଷେଇ କାମ ସରିଗଲା। ଏବେ ଯିମି ଗାଈଙ୍କ କଥା ବୁଝିବା ପାଇଁକି। ଗାଈଙ୍କି ତୋରାଣି ଦେମି। ତୋରାଣି ଦେଇକି ତାଙ୍କୁ ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ତାଙ୍କ କାମ ସରିଯିବ। ସରିଗଲା ପରେ ତାପରେ ଆଣିକି ଅନ୍ୟାନ୍ୟ କାମ ସବୁ ଆରମ୍ଭ ହେବ। ଆଉ ତ ଏରକମ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଦିନ ସାରା ମୋ ଭିଡ଼ିଓ, ମାନେ ଦିନ ସାରା ମୁଁ କ'ଣ କରୁଛି ନ କରୁଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓ ଯଦି କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଈକି ତୋରାଣି ଦେବା ପାଇଁକି। ଗାଈକି ତୋରାଣି ଦେଇକି ନା ବିଲକୁ ଫିଟେଇ ଦେବା। ତ ଆସନ୍ତୁ। ସବୁ କାମ ଦାମ ସରି ଦେଇକି ଏବେ ବାହାରିଲେ କ'ଣ ନା ନଣନ୍ଦ ଘର ପୂଜା, ତାଙ୍କ ଘରକୁ ଯିବା ପାଇଁ ବାହାରିଲେ। ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁକି, ମୁଁ ବି ରେଡ଼ି ହେଇଗଲିଣି। ଆଉ ଏବେ ଆମେ ଯିବା ଆମ ସାନ ନଣନ୍ଦ ଘରକୁ।
ତ ଆମେ ଯାଇକି ନଣନ୍ଦ ଘର ପହଞ୍ଚିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା। ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ ପୂଜା ପାଇଁକି ପୁରା ପ୍ରସ୍ତୁତି ଚାଲିଥିଲା, ମାନେ ଜୋରଦାର ସେ ପ୍ରସ୍ତୁତି ଚାଲିଥିଲା। ଦୁଇ ଜଣ ନନା ଆସିକି ପୂଜା ପାଇଁକି ସଜାସଜି କାମ ଆରମ୍ଭ କରିଦେଇଥିଲେ। ତାପରେ କ'ଣ ନା ଆମେ ଯାଇକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରି ଯାଇଥିଲୁ କଳସ ବୁଡ଼େଇବା ପାଇଁକି। ଆଉ ସମସ୍ତେ ସାଙ୍ଗ ହେଇକି ଯାଉଥିଲେ, କାହିଁକିନା ଶଙ୍ଖ ଘଣ୍ଟା ଏମିତି ସବୁ ବଜେଇକି କଳସ ବୁଡ଼େଇବା ପାଇଁକି ନଈ ପାଖକୁ ଯାଉଥିଲେ। ତାଙ୍କର ସେଠି କ'ଣ ନା ଆମ ଏପଟେ ଯେ ଗୋଟିଏ ନଈ ଆମର କାଂସ ବାଂସ ନଈ, ଆଉ ସେ ତାଙ୍କ ନଣନ୍ଦ ଘର ପାଖ ଦେଇକି ହିଁ ନଈଟା ବୋହିଯାଇଛି। ନଈଟା ଏଠୁ ମାନେ ବେଶୀ ଦୂର ନୁହେଁ, ମାନେ ବହୁତ କମ୍ ବାଟ। ଚାଲିକି ଗଲେ ହାର୍ଡ଼ଲି 2 3 5 ମିନିଟ୍ ଖଣ୍ଡେ ସମୟ ଲାଗିବ। ଦେଖିପାରୁଥିବେ ତାଙ୍କ ନଈଟାକୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ମାନେ ଯେ ଜୁଆର ଆସିଥିଲା ନା, ପାଣି ସୁଅ ପଡ଼ିଲା ରକମ ଚାଲିଥିଲା। ତାଙ୍କ ଘର ପାଖରେ ଏଇ ନଈଟା ହେଇଥିଲା, ମାନେ ତାଙ୍କ ଘର ପାଖ ଦେଇକି ନଈଟା ଯାଇଛି। ସେ ନଈ କୂଳକୁ ଯାଇଥିଲେ କଳସ ବୁଡ଼େଇବା ପାଇଁକି। ଆଉ ସେଇଠି ନଈ ପାଖରେ ହିଁ କଳସ ବୁଡ଼େଇବା ପାଇଁକି ପୂଜା ପାଠ ଚାଲିଥିଲା। ଆଉ ଏ ଯେଉଁ ମୋ ନଣନ୍ଦର ସାନ ଯା ଆଉ ଦିଅର ଦୁଇ ଜଣ ଯାଇଥିଲେ କଳସ ବୁଡ଼େଇବା ପାଇଁକି। ଆଉ ନଈ ପାଖ ଯାଇକି ପହଞ୍ଚିଲା ପରେ ମିକିଲି ବହୁତ ବଦମାସି କରୁଥିଲା, କାହିଁକିନା ସେ ପ୍ରଥମ ଥର ପାଇଁ ନଈ ଦେଖିଥିଲା। ଆମର ତ ଏପଟେ ନଈ ନାହିଁ, ସେ ନଣନ୍ଦ ଘର ପାଖ ଦେଇକି ନଈଟା ବହିଯାଇଛି। ଆଉ ନଈ ପାଖରେ ବିଭିନ୍ନ ପ୍ରକାର ସବୁ ଗଛ ହୋଇଥାଏ, ଯେରକମ ଛୁଆ ଖେଳିଲା ଭଳିଆ ଫୁଟୁକା ରକମ ଗଛ ସବୁ ହେଇଥାଏ, ତାକୁ ଛିଣ୍ଡେଇକି ଆଣିକି ତା ସାଙ୍ଗରେ ଖେଳୁଥାଏ। ଆଖୁ ଗଛ ସବୁ ଉଠିଥାଏ, ଆଖୁ ଗଛ ଯାଇକି ଛୁଆ ସବୁ ଭାଙ୍ଗିକି ଆଣୁଥାନ୍ତି। ଏରକମ ତାକୁ ବହୁତ ଖୁସି ଲାଗୁଥାଏ। ଆଉ ନଈରେ ମାନେ ପାଣି ମାନେ ବହୁତ ପାଣି ଅଛି ନଈରେ, ବହୁତ ବଡ଼ ନଈଟା ବି ଘର ପାଖ ଦେଇକି ଯାଇଛି। ଆମେ ସେଠି କଳସ ବୁଡ଼ା କାମ ସରେଇକି ଘରକୁ ପଳେଇ ଆସିଥିଲେ। ଘରକୁ ଆସିଲା ବେଳକୁ ଖିଆପିଆ କାମ ଚାଲିଥିଲା। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ବସିଯାଇଥିଲେ ଖାଇବା ପାଇଁକି। ଖାଇବା ବହୁତ ସୁନ୍ଦର ହେଇଥିଲା। ଖାଇବାରେ ହେଇଥିଲା ନା ଡାଲି, ଘାଣ୍ଟ ଆଉ ଚଣା ତରକାରୀ, ଆଉ ତା ସାଙ୍ଗରେ ହେଇଥିଲା କ'ଣ ନା ଦହି ଖଟା। ତାଙ୍କର ସେଇଟା ନା ସ୍ପେଶାଲ୍ ଦହି ଖଟା, ବହୁତ ସୁନ୍ଦର ବନାନ୍ତି ସେ ଦହି ଖଟା। ଆଉ ଖାଇବାକୁ ଏତେ ସୁନ୍ଦର ଲାଗେ ଯେ ନ କହିବା କଥା। ମୁଁ ତ ଢେର ଖାଇଛି ସେ ଦହି ଖଟା। ତାଙ୍କର ସେଇଟା ସ୍ପେଶାଲ୍ ଦହି ଖଟା ବନା ହୁଏ। ଆଉ ଖିଆପିଆ ସରିଲା ପରେ ତାଙ୍କର ନା ପୂଜା ଆରମ୍ଭ ହେଇଯାଇଥିଲା। ଆଉ ମାନେ ବରଦା ଗଣେଶଙ୍କର ପୂଜା ଆରମ୍ଭ ହେଇଯାଇଥିଲା। ସେଠି ପୂଜା ଚାଲିଥିଲା। ଆମେ ବେଶୀ ସମୟ ତ ରହିପାରିଲେନି। ଆଉ ଏଠି ସବୁ କାମ ଦାମ ସରେଇ ଦେଇକି ଯାଇଥିନି। ଆଉ ତାପରେ ଆସିଲା ପରେ ବି ମୋତେ ଘର ପାଖରେ ବହୁତ କାମ ଥିଲା ମୋର କରିବା ପାଇଁକି। ଆଉ ସେଇଥିପାଇଁକି ଆମେ 4ଟା 4:30 ସୁଦ୍ଧା ଆମେ ପଳେଇ ଆସିଥିଲେ, ଘରକୁ ପଳେଇ ଆସିଥିଲେ। ସେଠି ରହିକି ପଳେଇ ଆସିଥିଲେ, କାରଣ ଘର ପାଖରେ ଗାଈ ଆସିବ, ଘରଦ୍ୱାର ଖରକା ପୁରକା, ସନ୍ଧ୍ୟା ଦେ, ଏରକମ କାମ ଅଛି ନା। ବେଶୀ ସମୟ ରହିପାରିଥିଲିନି, 4ଟା 4:30 ସୁଦ୍ଧା ପଳେଇ ଆସିଥିନି। ଆଉ ତାଙ୍କ ଘରକୁ ଯିବା ପାଇଁକି ହେନେ ତିନିଟା ପୁଲ ପଡ଼େ ମଝିର। ଆଉ କାହିଁକିନା ନଈଟା ସେଇଠି ପାଖ ଦେଇକି ଯାଏ ତ ପୁଲ ପଡ଼େ। ତାଙ୍କ ଦୁଇ ସାଇଡ଼୍ ପୁରା ମାନେ ଧାନ ବିଲ ସବୁ ଦୁଇ ସାଇଡ଼୍ ପୁରା ଫାଙ୍କା, ମଝିର ରାସ୍ତା, ଆଉ ମଝିର ପଡ଼େ ତିନିଟା ପୁଲ ପଡ଼େ। ମାନେ ବହୁତ ସୁନ୍ଦର ଲାଗେ ତାଙ୍କ ଘରକୁ ଯିବା ପାଇଁକି। ଦେଇକି ଆମେ କ'ଣ ନା ପଳେଇ ଆସିଥିଲେ, ଆମ ଘରକୁ ପଳେଇ ଆସିଥିଲେ। ଗୋଟେ ଦିନ ବୁଲାବୁଲି କରିକି ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିକି ପଳେଇ ଆସିଲେ। ଆଉ
ନଣନ୍ଦ ଘରକୁ ଯେ ଯାଇଥିଲି, ନଣନ୍ଦ ଘରୁ ଆସି ସାରିଲିଣି। ଆସିକି ଲୁଗାପଟା ବଦଳେଇ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇସାରିଲା ପରେ ତାପରେ ଘର ଦ୍ୱାର କାମ ସବୁ ସରେଇ ଦେଇ ସାରିଲିଣି। ଏବେ ଯାଉଛି କ'ଣ ନା ଲୁଗାପଟା ଧୋଇମି। ଲୁଗାପଟା ଧୋଇକି ସନ୍ଧ୍ୟା ଦେମି। ସମୟ ଆସିକି 5ଟା ହେଇଗଲାଣି। ତ ସବୁ କାମ ମୋର ଏବେ ସରିଗଲାଣି। ଗାଈ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ହେଇଛି କେଜାଣି, ଗାଈ ଏବେ କାହିଁକି ଲେଟ୍ କରିକି ଆସୁଛନ୍ତି।
ସନ୍ଧ୍ୟା ଦିଆ ସମୟ ହେଲେ ଆସୁଛନ୍ତି, କେତେବେଳେ ସନ୍ଧ୍ୟା ଦିଆ ପରେ ବି ଆସୁଛନ୍ତି। ସବୁ କାମ ସରିଯାଇଛି, ଯାଉଛି ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେମି। ଆଉ ନଣନ୍ଦ ଘରେ ଯେ ପୂଜା ହେଉଥିଲା, ବହୁତ ସୁନ୍ଦର ପୂଜା ହେଉଥିଲା। ପୂଜା ଦେଖିଲେ, ଖିଆପିଆ କଲେ, ସବୁ କାମ ସାରି ଦେଇକି ତାଙ୍କ ସମସ୍ତଙ୍କ ସାଙ୍ଗରେ ମିଶିକି ଘରକୁ ପଳେଇ ଆସିଲେ। ଆଜି ବରଦା ଗଣେଶ ପୂଜା। ଖାଲି ନଣନ୍ଦ ଘର ନୁହେଁ, ଅନ୍ୟ ଆଡ଼େ ବି ବହୁତ ଆଡ଼େ ବି ପୂଜା ହେଉଛି ଆଜି। ମାନେ ଗଣେଶ ବରଦା ଗଣେଶ ପୂଜା ଆଜି। ତ ଯାହା ହଉ, ବୁଲାବୁଲି ସାରିକି ତ ପଳେଇ ଆସିଲେ। ଯାଉଛି ଲୁଗା ଧୋଇବା ପାଇଁ। ବର୍ତ୍ତମାନ ସମୟ ଆସିକି ହେଲାଣି 8ଟା କି 8:30 ଭିତରେ ହେବ ବୋଧେ। ହଁ, 8:30 ହେଲାଣି। ବର୍ତ୍ତମାନ ମୁଁ ଆସିନି ରୁଟି କରିବା ପାଇଁକି। ଛୁଆ 2 ଜଣ ଖାଇସାରିଲେଣି। ତାଙ୍କ ସନ୍ଧ୍ୟାବେଳେ ରୁଟି ତରକାରୀ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ଜଳିକି ଖାଇବା ପାଇଁକି ମାଗିଲେ, ମୁଁ ଏକା ରୁଟି କରିକି ରଖିଥିଲି ସକାଳେ, ଆଉ ତରକାରୀ ତାଙ୍କୁ ଦେଇଦେନି ଖାଇବା ପାଇଁକି। ସେ ଖାଇକି ଶୋଇ ପଡ଼ିଲେଣି। ଏବେ ଆସିଛି, ଖାଲି ତରକାରୀ ପତ୍ର ସବୁ ଅଛି, କେବଳ ଯାହା ରୁଟି ବନେଇମି, ସେଇଥିପାଇଁ ଟିକେ ଡେରି ଡେରି କରିକି ଏବେ ଆସିନି। ଅଟା ଦଳିକି ବି ଅଲରେଡ଼ି ରଖିଦେଇଛି, ଖାଲି ରୁଟି ବନେଇମି। ଆଉ ରୁଟି ବନେଇ ଦେଇ ସାରିଲା ପରେ ଆମେ ଖାଇବା। ଆଉ ତରକାରୀ ଯେ ଫ୍ରିଜ୍ରେ ଅଛି ତାକୁ ଗରମ କରିଦେମି। ଗରମ କରିଦେଇ ସାରିଲା ପରେ ଆମ ରାତି ଖାଇବାଟା ଆମର ହେଇଯିବ। ଆଉ ରୁଟି କରିବା ଆଗରୁ ନା ବାବା ସନ୍ଧ୍ୟାବେଳେ ଛକକୁ ଯାଇଥିଲେ, କ'ଣ ଆଣିଛନ୍ତି ପରିବା, ମୁଁ ତାକୁ ବାହାର କରିନାହିଁ। ଆଉ ତ ବାହାର କରିକି ରଖିଦେମି। ରଖିଦେଇ ସାରିଲା ପରେ ତାପରେ ଯାଇକି ରୁଟି କରିମି।
ପରିବା ଆଣିଛନ୍ତି, ମୁଁ କହିଲି ପରିବା ଆଣିଛନ୍ତି ନା ଖାଲି ବାଇଗଣ, ଖାଲି ବାଇଗଣ। କି ସୁନ୍ଦର ସୁନ୍ଦର ହେଇଛି ଏ ଷଠିଆ ବାଇଗଣ। ଏଇ ଖାଲି ବାଇଗଣ ଆଣିଛନ୍ତି, ଆଉ କିଛି ନାହିଁ ପରିବା। କେତେ ଗୁଡ଼ିଏ ବାଇଗଣ, ଛୋଟ ଛୋଟ ଷଠିଆ ବାଇଗଣ। ଏ ବାଇଗଣକୁ ବାଇଗଣ ମସଲା କଲେ ବଢ଼ିଆ ହେବ। ଦେଖିବା କେତେବେଳେ ସମୟ ଦେଖିକି ଏ ବାଇଗଣର ବାଇଗଣ ମସଲା ବନେଇବି। ଗୋଟା ବାଇଗଣ ବଢ଼ିଆ ହେଇଛି। ବାଇଗଣ ଗୁଡ଼ା ଦେଖିଲାକୁ ଖୁସି ଲାଗୁଛି। କେତେ ସୁନ୍ଦର ହେଇଛି, ଛୋଟ ଛୋଟ। ଏଇ ବାଇଗଣକୁ ତ ଆମ ପଟେ ନା ଷଠିଆ ବାଇଗଣ ବୋଲିକି କୁହନ୍ତି। ଆଉ ମୋତେ କମେଣ୍ଟ କରିକି କହିବେ ଆପଣଙ୍କ ପଟେ କ'ଣ ଏ ବାଇଗଣର ନାଁ କ'ଣ। ଆମର ଏପଟେ ବାଇଗଣର ନାଁ ହେଉଛି ଷଠିଆ ବାଇଗଣ। ଦେଖନ୍ତୁ, ବାଇଗଣର ବାଇଗଣ ମସଲା କଲେ ବଢ଼ିଆ ହେବ। ଦେଖିବା, କରିବା, ସମୟ ବାହାର କରିକି କରିବା ବାଇଗଣ ମସଲା। ଏଥିରେ ଅଦା ଆଉ ନା ଜିରା ଗୁଣ୍ଡ ପ୍ୟାକେଟ୍। ଗୋଟା ଜିରା ଆଣି ଭାଜିକି ଗୁଣ୍ଡ କଲେ ଭଲ ଲାଗେ। କ'ଣ ପାଇଁ କି ଆଜି ଏଥର ଗୋଟେ ପ୍ୟାକେଟ୍ ଗୋଟେ ଦିନ ଆସନ୍ତି, ନହେଲେ ସବୁବେଳେ ପ୍ରାୟତଃ ମୁଁ ଗୋଟା ଜିରା ଆଣିକି ଗୁଣ୍ଡ କରେ। ଏ ଜିରା, ଏଇ ଯେ ଜିରାଟା ତାର ଭଜା ହେଇକି ଗୁଣ୍ଡ ହେଉଛି କି କଞ୍ଚା ଗୁଣ୍ଡ ହେଉଛି କେଜାଣି, କିନ୍ତୁ ଭଜା ଜିରା ଗୁଣ୍ଡଟା ଖାଇବା ପାଇଁକି ଭଲ ଲାଗେ। ତ ପରିବାକୁ ତ ରଖିଦେନି, ଏବେ ରୁଟି ବନେଇବା। ରୁଟିଟା ବନେଇଦେବା। ଆଜି ସନ୍ଧ୍ୟାର ଶୀତ ଲାଗୁଛି, ମୁଁ ଚାଦରଟେ ଘୋଡ଼ି ପଡ଼ିଛି। ଶୀତ ଲାଗୁନଥିଲା, ଆଜି ଶୀତ ଲାଗୁଛି। ଅଟା ତ ଦଳିକି ଫ୍ରିଜରେ ରଖିଥିଲି। କେତେ ପଟ ରୁଟି ହେଉଛି, ରୁଟି ବନେଇଦେମି। ଆଉ ଫ୍ରିଜରେ ତରକାରୀ ସବୁ ଅଛି, ଗରମ କରିଦେମି, ହେଇଯିବ ଆମ ରାତି ଖାଇବା। ଆମେ 3 ଜଣ ଖାଇବା କେବଳ, ବାବା, ଭାଇ, ମୁଁ, ଆମେ 3 ଜଣ ଖାଇବା। ବାସ୍ ହେଇଯିବ। 6ଟା ରୁଟି ହେଲା, ହେଇଯିବ। ୟାକୁ ରୁଟି ବନେଇବା।
ରୁଟି କରା ମୋର ଏବେ ସରିଗଲା। ଏବେ କନା ସବୁ ରେଡ଼ି କରିଦେଇ ସାରିଲିଣି। ସେ ଘରକୁ ଏବେ ଜିନିଷ ସବୁ ନେଇଯିମି। ଆଉ ସମୟ ଆସିକି 9ଟା ପାଖାପାଖି ହେଲାଣି, 9ଟା 50 55 ହେଲାଣି। ଆଉ ମୁଁ ସେ ଘରକୁ ସବୁ ଖାଇବା ନେଇ ହେଉଛି, ଖାଇଦେବା, ଆଉ କାହିଁ ଲେଟ୍ କରିବା। ଚାଲନ୍ତୁ। ଖିଆପିଆ କାମଦାମ ସବୁ ସରିଗଲାଣି ନା ବସିକି କରିନା ଏ ସମୟ ପର୍ଯ୍ୟନ୍ତ ଯାତ୍ରା ଦେଖୁଥିଲେ। ସମୟ ଆସିକି ହେଲା 10ଟା। ଆଉ ମୁଁ ତ ରୋଷେଇ ତ କେତେବେଳୁ ସରିଲାଣି, ଯାତ୍ରା ଦେଖୁଥିଲେ। ଯାତ୍ରା ତଥାପି ସରିପାରିଲାନି, ଆଉ ଶୋଇବା ପାଇଁ ପଳେଇ ଆସିଲେଣି। ଆଉ ମିକିଲି ଆସିକି ଉଠିଥିଲା, ପୁଣି ଆସିକି ମିକିଲି ଶୋଇପଡ଼ିଲାଣି। ମୁଁ ଆଜି କରିନା ମଶାରୀ ଟାଙ୍ଗି ଦେଇଛି, ବହୁତ ମଶା ଖାଉଛନ୍ତି, ଆଉ ସେଥିପାଇଁକି ତ ସମସ୍ତେ ଶୋଇବା ପାଇଁ ସମସ୍ତଙ୍କ ଜାଗାକୁ ଗଲେଣି। ତ ମୋ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ଏବେ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।